ଅଙ୍ଗନବାଡ଼ି କର୍ମୀମାନଙ୍କର ଆଉ କାର୍ଯ୍ୟ ଆଉ ହେବ ନାହିଁ, କାହିଁ ଦେଖାଯାଉନି। ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତିକି ସାରା ଅସୁବିଧା ଥିଲା ତାଙ୍କ ଦରମାକୁ ନେଇକି, ତାର ବିଭିନ୍ନ ପ୍ରକାରର ସେମାନେ ଯେଉଁ ରଖିଥିଲେ ତାଙ୍କମାନଙ୍କର ଦାବି, ତାହାକୁ ନେଇକି ଯେତେ ବି ସାରା ଅସୁବିଧା ସମ୍ମୁଖୀନ ହେଉଥିଲେ ଅଙ୍ଗନବାଡ଼ି କର୍ମୀମାନେ, ଆଉ କାହିଁ ଲାଗୁନି ତାଙ୍କମାନଙ୍କର କାର୍ଯ୍ୟ ସମାପ୍ତ ହେବ ବୋଲି ଏବଂ ତାଙ୍କ କାମ ଠିକ୍ ଭାବରେ ସୁଧାର ଯିବ ବୋଲି ଯାହା ଲାଗୁଥିଲା, କିନ୍ତୁ ଏବେ ଆଉ ଲାଗୁନାହିଁ କି ତାଙ୍କମାନଙ୍କର କାର୍ଯ୍ୟ ଠିକ୍ ଭାବରେ ନିୟନ୍ତ୍ରଣ ହେଉଛି ଏବଂ ତାଙ୍କମାନଙ୍କର କାର୍ଯ୍ୟ ଯେଉଁ ପେଣ୍ଡିଂ ରହିଥିଲା ତାହା ଏପର୍ଯ୍ୟନ୍ତ ହେଉଛି କି ନାହିଁ, ତାହା କୌଣସି ଅପଡ଼େଟ୍ ଦେଉନାହାନ୍ତି ରାଜ୍ୟ ସରକାର। ତାହା ସହ ଆମେମାନେ ଏହା ଭାବିପାରିବା କି ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଅପଡ଼େଟ୍ ନ ଆସିବା ହେତୁ ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ ବୋଧେ ଆଉ ହେବନି ବୋଧେ, ଯାହା ଜଣାଯାଉଛି। ଏହା ଆମେ କହୁନାହୁଁ, ଏହା ଅଙ୍ଗନବାଡ଼ି କର୍ମୀମାନଙ୍କର ସହାୟତା କର୍ମୀମାନେ କିଛି ପ୍ରକାରରେ କହିବାରେ ଲାଗିଛନ୍ତି କି ଅଙ୍ଗନବାଡ଼ି କର୍ମୀମାନଙ୍କର ଆଉ କାର୍ଯ୍ୟ ହେବ ନାହିଁ ବୋଧେ ଏବଂ ଏହି କାର୍ଯ୍ୟଟିକୁ ବୋଧେ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଯେତିକି କାର୍ଯ୍ୟ ତାଙ୍କର କରିବେ ବୋଲି କହିଥିଲେ କି ତାଙ୍କମାନଙ୍କର ଯେଉଁ ଅସୁବିଧା ଥିଲା ତାକୁ ସୁବିଧା ଯୋଗାଇବେ ବୋଲି କହିଥିଲେ, ତାହା ଏଯାଏଁ କୌଣସି ଅପଡ଼େଟ୍ ଦେଲେନି। କିନ୍ତୁ ଅପଡ଼େଟ୍ ନ ଦେବା ହେତୁ ତାଙ୍କମାନଙ୍କର ଆଉ କାର୍ଯ୍ୟ ବୋଧେ ହେବ ନାହିଁ, ଯାହା କାର୍ଯ୍ୟ ବନ୍ଦ ହୋଇଗଲା। ଆଉ ଆମମାନଙ୍କର ଦରମା ବୃଦ୍ଧି କରାଯିବନି କି ଆମମାନଙ୍କର ଯେଉଁ ଅସୁବିଧା ସବୁ ଥିଲା ତାକୁ ସୁବିଧା ଦେବା ପାଇଁ ରାଜ୍ୟ ସରକାର ଯାହା ଆମମାନଙ୍କ ପାଇଁ ଯେଉଁ ଯୋଜନା ବା ଯେଉଁ ସବୁ ସୁବିଧାଜନକ କାର୍ଯ୍ୟ ଆଣିବେ ବୋଲି କହିଥିଲେ, ତାହା ବୋଧେ ଆଉ ହେବ ନାହିଁ, ଯାହା ଅଙ୍ଗନବାଡ଼ି କର୍ମୀମାନେ ଏବେ ଭାବି ସାରିଲେଣି। କିନ୍ତୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଏଇ ଯେଉଁ କାର୍ଯ୍ୟଟି ଆଉ ହେବ କି ନ ହେବ, ଆଉ ହେବନି, ଯେଉଁ ତାଙ୍କର ଯେଉଁ ବୃଦ୍ଧି କ'ଣ କହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ କି ଅଙ୍ଗନବାଡ଼ି କର୍ମୀମାନଙ୍କର କାମ ଆଉ ହେବନି ବୋଧେ, ଯାହା ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି, ତାହାର ନେଇକି ତାଙ୍କମାନଙ୍କର ଟୋଟାଲି ଫୁଲ୍ ଡିଟେଲ୍ସ ତାଙ୍କର କ୍ଲିଅର କରିବା ଏବଂ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ସହ ଏବଂ ଅଙ୍ଗନବାଡ଼ି ସହାୟତା କର୍ମୀ ଏବଂ ଆଶା କର୍ମୀମାନଙ୍କର ସମସ୍ତ ଡିଟେଲ୍ସ ପାଇପାରିବେ। ତାହା ସହ ଆପଣମାନେ ବିଭିନ୍ନ ପ୍ରକାରର ଅପଡେଟ୍ ମଧ୍ୟ ଦେଶ ବିଦେଶର ପାଇପାରିବେ। ତେଣୁ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିକି ପହଞ୍ଚିବ। ଆଉ ଆପଣମାନଙ୍କ ପାଖରେ ହାତ ଯୋଡ଼ିକି ମୁଁ ଭୁଲ ମାଗିବା ପାଇଁ ଚାହୁଁଛି, କାରଣ ବହୁତ କିଛି କାମ ରହିଥିବାରୁ ଏବଂ ମୋର ପ୍ରୋବ୍ଲେମ୍ ରହିଥିବାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ରେଗୁଲାର ଆସିପାରୁନଥିଲା ଏବଂ ଆପଣମାନଙ୍କର ଯେଉଁ ସବୁ ଅପଡେଟ୍ ଆସିକି ପହଞ୍ଚିଥିଲା ତାହା ମୁଁ ଠିକ୍ ଭାବରେ ଆପଣମାନଙ୍କୁ ଦେଇପାରୁନଥିଲି। କିନ୍ତୁ ଏବେ ରେଗୁଲାର ଆପଣମାନଙ୍କର ଅପଡେଟ୍ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଡେଲି ଆପଣମାନେ ଭିଡ଼ିଓ ୱାଚ୍ କରନ୍ତୁ ଚ୍ୟାନେଲକୁ ଆସିକି କ'ଣ ସବୁ ଅପଡେଟ୍ ଆସିଛି। ଚାଲନ୍ତୁ, ଆଉ ଲେଟ୍ କରିବାନି। ଅଙ୍ଗନବାଡ଼ି କର୍ମୀମାନଙ୍କର କ'ଣ ଆଉ କାମ ଆଉ ହେବନି ବୋଧେ, ଯାହା ଅଙ୍ଗନବାଡ଼ି କର୍ମୀମାନେ କହିବା ପାଇଁ ଲାଗିଲେଣି, ତାହାକୁ ନେଇକି ସମସ୍ତ ଡାଉଟ୍ କ୍ଲିଅର କରିବା। ଅଙ୍ଗନବାଡ଼ି କର୍ମୀମାନଙ୍କର କାମ କ'ଣ ଆଗେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଏବଂ କେବେ ପୂରଣ କରିବେ, କାହିଁକି ଏପର୍ଯ୍ୟନ୍ତ ଅପଡେଟ୍ ଆସୁନି, ତାହା ସମସ୍ତ କ୍ଲିଅର ଏଇ ଗୋଟେ ମାତ୍ର ଭିଡ଼ିଓରେ ଆପଣମାନେ ହୋଇଯିବେ ଏବଂ ଆପଣମାନେ ଆଉ କୌଣସି ଭିଡ଼ିଓକୁ ବି ମଧ୍ୟ ୱାଚ୍ କରିବା ପାଇଁ ପଡ଼ିବନି। ଗୋଟେ ମାତ୍ର ଭିଡ଼ିଓରେ ସବୁ କ୍ଲିଅର। ସର୍ବପ୍ରଥମେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର କାମ ତ ମୁଁ ବିଭିନ୍ନ ପ୍ରକାରର ଭିଡ଼ିଓରେ ଏବଂ ବହୁତ ସାରା ଭିଡ଼ିଓରେ କହିସାରିଲିଣି ତାଙ୍କର କାର୍ଯ୍ୟ କ'ଣ କ'ଣ ରହିଥିଲା। ତାଙ୍କ ମୁଖ୍ୟ କାର୍ଯ୍ୟ ରହିଛି ତାଙ୍କମାନଙ୍କର ଟଙ୍କା ବୃଦ୍ଧିକୁ ନେଇକି। ତାଙ୍କ ଟଙ୍କା ଏଯାଏଁ ବୃଦ୍ଧି କରାଯାଉ ନାହିଁ। ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଟଙ୍କା ବୃଦ୍ଧିକୁ ନେଇକି ଏତେ ଦିନ ହେଲାଣି ଅପେକ୍ଷା କରିକି ରହିଥିଲେ, ବିଜେଡ଼ି ସରକାରଙ୍କ ଥିବା ସମୟରୁ ସେ ଏଯାଏଁ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ତାଙ୍କମାନଙ୍କର ଟଙ୍କା କେବେ ବୃଦ୍ଧି କରାଯିବ। ବିଜେଡ଼ି ସରକାର ଥିବା ସମୟରେ ତାଙ୍କମାନଙ୍କର ଟଙ୍କା ସ୍ୱଳ୍ପକାଳୀନ ବୃଦ୍ଧି କରାଯାଇଥିଲା, କିନ୍ତୁ ଆଉ ବୃଦ୍ଧି କରାଯାଇ ନାହିଁ। ସେଇ ଦିନରୁ ଯାହା ଅଙ୍ଗନବାଡ଼ି କର୍ମୀମାନେ ଯେତିକି ଟଙ୍କା ପାଉଥିଲେ, ସେଇ ଟଙ୍କାରେ ହିଁ ସେ କାର୍ଯ୍ୟ କରି ଆସୁଛନ୍ତି, ଯାହା ତାଙ୍କ ପରିବାର ଚଳାଇବାର ଠିକ୍ ପୋଷଣକୁ କ'ଣ ଖର୍ଚ୍ଚ ନେଉଟେଇ ପାରୁନାହିଁ ସେ ଟଙ୍କା ବା ତାଙ୍କର ଯେଉଁ ଚାକିରି ହିସାବରେ ତାଙ୍କର ଯେତିକି ବା ତାଙ୍କ କାର୍ଯ୍ୟ ହିସାବରେ ଯେତିକି ଟଙ୍କା ଏଯାଏଁ ଠିକ୍ ଭାବରେ ତାଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଟୋଟାଲି ଅଙ୍ଗନବାଡ଼ି କର୍ମୀମାନଙ୍କର ଫୁଲ୍ ଡିଟେଲ୍ସ ଜଣାଇବା। ପ୍ରଥମେ ଜାଣିନେବା ତାଙ୍କମାନଙ୍କର କାର୍ଯ୍ୟ କ'ଣ। ପ୍ରଥମ କାମଟି ହେଉଛି ତାଙ୍କମାନଙ୍କର କ'ଣ ଦରମା ବୃଦ୍ଧିକୁ ନେଇକି ସେମାନେ ଯେଉଁ ଅପଡ଼େଟ୍ ଦେଇଥିଲେ। ଦ୍ୱିତୀୟ କାମ ତାଙ୍କର ଥିଲା ତାଙ୍କମାନଙ୍କର ସୁବିଧା, ଯେଉଁ ଖାତାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଖାତା କାର୍ଯ୍ୟ ନ କରିବା ପାଇଁ ଗୋଟେ ତାଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବା ପାଇଁ ଯାହା ରାଜ୍ୟ ସରକାର କହିଥିଲେ କି ସ୍ମାର୍ଟଫୋନ୍ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯୋଗାଇ ଦିଆଯିବ, ତାହାଦ୍ୱାରା ସେମାନେ ଖାତା କାର୍ଯ୍ୟ କରିବେ ନାହିଁ। ଏବେ ସବୁ ଅନଲାଇନ୍ ମାଧ୍ୟମରେ ତାଙ୍କ ଫୋନ୍ ମାଧ୍ୟମରେ କରାଯିବ ବା ଟ୍ରେନିଂ ଦିଆଯିବ ତାଙ୍କର ସମସ୍ତ। ଏଇ ଗୋଟେ ମୁଖ୍ୟ କାର୍ଯ୍ୟ ଥିଲା ତାଙ୍କମାନଙ୍କର। ତାହା ସହ ଅଣ୍ଡା ଛତୁଆର ଯେଉଁ ଅଣ୍ଡାର ରେଟ୍ ଯେଉଁ ଅଧିକ ବଢ଼ିଯାଇ।
ଯାଇଥିଲା, ଯାହାଫଳରେ କମ୍ ଟଙ୍କା ଆସୁଥିଲା ରାଜ୍ୟ ସରକାରଙ୍କ ଦ୍ୱାରା। ଇଏ ତାଙ୍କ ହାତରୁ ଦେଇକି ଅଣ୍ଡା ଦେଉଥିଲେ, ହାତରୁ ଅବଶ୍ୟ ତ ଦେଉନଥିବେ, କିନ୍ତୁ କେଉଁ ଯେଉଁ ଲୋକ ବା ଯେଉଁ ନାଗରିକଟି ତାର 8ଟି ଅଣ୍ଡା ପାଇବାର ଯୋଗ୍ୟ ଥିବ, ସେମାନଙ୍କୁ 5ଟି ଅଣ୍ଡା ଦେଇକି ଏଇ ଟାଇପ୍ର କରିକି ସେମାନେ ଚଳନ କରୁଥିଲେ। କିନ୍ତୁ ତାହାକୁ ନେଇକି ମଧ୍ୟ ରାଜ୍ୟ ସରକାର କହିଥିଲେ ତାର କିଛି ସୁରକ୍ଷା ଦେବା ପାଇଁ ବା ତାର କିଛି ଯୋଗାଣ କରିବା ପାଇଁ। ତାହା ସହ ତାଙ୍କମାନଙ୍କର ମୃତ୍ୟୁକାଳୀନ ଯେଉଁ 10 ଲକ୍ଷ ଟଙ୍କା ଦେବା ପାଇଁ ତାହାର କୌଣସି ଅପଡେଟ୍ ମଧ୍ୟ ଦେଲେ ନାହିଁ। ଏଇ ଟାଇପ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ପ୍ରକାରର ଅସୁବିଧା ରହିଥିବା ସମୟରେ ରାଜ୍ୟ ସରକାର କହିଥିଲେ ଏହାକୁ ସୁବିଧାଜନକ କରିବେ ବୋଲି ଏବଂ ଏହା ଖୁବ୍ ଶୀଘ୍ର ହେବ ବୋଲି ଯାହା ଅପଡେଟ୍ ଦିଆଯାଇଥିଲା। କିନ୍ତୁ ଏଯାଏଁ କୌଣସି ଅପଡେଟ୍ ଆସିଲା ନାହିଁ, ଯାହାଫଳରେ ରାଜ୍ୟ ସରକାରଙ୍କ ପାଖରୁ କିଛି ଅପଡେଟ୍ ନ ଆସିଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ଲାଷ୍ଟକୁ କହିବା ପାଇଁ ଲାଗିଲେ, ଅଙ୍ଗନବାଡ଼ି କର୍ମୀମାନଙ୍କର କାମ ଆଉ ହେବନି ବୋଧେ, ଅଙ୍ଗନବାଡ଼ି କର୍ମୀମାନଙ୍କର ଯାହା କାମ ଆଉ ହେବନି ବୋଧେ ଯାହା ଜଣାଯାଉଛି ଏବଂ କୌଣସି ଅପଡେଟ୍ ଆସୁନି। ଯଦି କାମ କରାଯାଉଛି, ତାହେଲେ କିଛି ଅପଡେଟ୍ ଦେବା ନିହାତି ଆବଶ୍ୟକ ଅଙ୍ଗନବାଡ଼ି କର୍ମୀମାନଙ୍କୁ, କାରଣ ନା ଜଣେ ଆପଣମାନଙ୍କ ଭରସାରେ ହେଇକି ରହିଛନ୍ତି। କାରଣ ନା ଗତ 24 ବର୍ଷ ହେଇଗଲାଣି, ବିଜେଡ଼ି ସରକାରଙ୍କ ଥିବା ସମୟରେ ତାଙ୍କମାନଙ୍କର ଟଙ୍କା ବୃଦ୍ଧି କରାଗଲା ନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ ଭାବିଲେ ଆମମାନଙ୍କର କାର୍ଯ୍ୟରେ କ'ଣ କୌଣସି ବି ମୂଲ୍ୟ ନାହିଁ, ଯାହାଫଳରେ ଆମେମାନେ ଏତେ କମ୍ ସର୍ବନିମ୍ନ ଦରମା ଆମେ ହିଁ ପାଉଛୁ, କିନ୍ତୁ ଏଯାଏଁ ଆମମାନଙ୍କୁ କୌଣସି ଠିକ୍ ଭାବରେ ଦରମା ପ୍ରଦାନ କରାଯାଉ ନାହିଁ ରାଜ୍ୟ ସରକାରଙ୍କ ଦ୍ୱାରା। ତାପରେ ଯେତେବେଳେ ବିଜେପି ସରକାର ଆସିଲେ କି ତାଙ୍କର ପୂର୍ବରୁ ଆସିବା ପୂର୍ବରୁ କହିଥିଲେ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଯାହା ବି ସବୁ ଅସୁବିଧା ରହିଛି, ତାହା ଆମେ ସୁବିଧାଜନକ କରିବୁ, ତାଙ୍କମାନଙ୍କର ଦରମାକୁ ବୃଦ୍ଧି କରିମୁ। ତାହା ସହ ବହୁତ ପ୍ରକାରର ଯେମିତି ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସିଆର୍ପି ଏମାନଙ୍କର ସବୁ ଟଙ୍କା ଯେଉଁ ବୃଦ୍ଧି କରିବା ପାଇଁ ବିଜେପି ସରକାର କହିଥିଲେ, ସେତେବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ ଲାଗିଲା କି ତାଙ୍କମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ବୃଦ୍ଧି ହୋଇଯିବ, ଯାହା ହଉ କିଏ ତ ଆସିକି ଆମ କଥା ଶୁଣିଲେ। ଏତେ ଦିନ ହେଲାଣି, ଗତ 24 ବର୍ଷ ହେଲାଣି ସେ କମ୍ ଦରମାରେ ଆମେମାନେ କାର୍ଯ୍ୟ କରି ଆସୁଥିଲୁ ଏବଂ ଆମମାନଙ୍କ ଘର ଠିକ୍ ଭାବରେ ପୋଷଣ କରିପାରୁନଥିଲୁ ଏଇ କମ୍ ଦରମା ହେତୁ। କିନ୍ତୁ ଯାହା ହଉ କିଏ ତ ଜଣେ ଆସିକି ପହଞ୍ଚିଲେ, ଯିଏ ଆମମାନଙ୍କର ଦରମାକୁ ଏବେ ବୃଦ୍ଧି କରିବେ, ଯାହାଫଳରେ ଆମମାନଙ୍କର କାର୍ଯ୍ୟରେ ମଧ୍ୟ ଇଚ୍ଛା ହେବ ବା ଆଗ୍ରହ ହେବ କାର୍ଯ୍ୟ କରିବା ପାଇଁ। ଏହାକୁ ନେଇକି କିଏ ଅଙ୍ଗନବାଡ଼ି କର୍ମୀମାନେ କହିଥିଲେ। କିନ୍ତୁ ଏଯାଏଁ କୌଣସି ଅପଡେଟ୍ ଦେଲେନି କି ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଭଲ ଭାବରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଆସିକି ପହଞ୍ଚିଲା ନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ କହିବା ପାଇଁ ଲାଗିଲେଣି ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ ବୋଧେ ହେଉନାହିଁ, ଯାହା ପେଣ୍ଡିଂରେ ପଡ଼ିଗଲା, ବର୍ଷ ଶେଷ ହୋଇଗଲାଣି। ଆସିକି ଗତ 3 ମାସରୁ 4 ମାସ ତଳେ କୁହାଯାଇଥିଲା କି ତାଙ୍କମାନଙ୍କର କାର୍ଯ୍ୟ କରାଯାଉଛି ଏବଂ ତାଙ୍କମାନଙ୍କର ଖୁବ୍ ଶୀଘ୍ର ସେମାନେ ଦରମା ପାଇଯିବେ ଏବଂ ବୃଦ୍ଧି ଦରମା ପାଇବେ, କିନ୍ତୁ ତାହାର କୌଣସି ଏପର୍ଯ୍ୟନ୍ତ ଅପଡେଟ୍ ଆସିଲା ନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ ରହି ରହିକି ଲାଷ୍ଟକୁ କହିବା ପାଇଁ ଲାଗିଲେଣି ଅଙ୍ଗନବାଡ଼ି କର୍ମୀମାନେ ତ ଆଉ କୌଣସି କାର୍ଯ୍ୟ ନାହିଁ, ସେମାନେ ସମସ୍ତ ଯାହା ବି ତାଙ୍କ ସପକ୍ଷରେ ହେବା କଥା ସେମାନେ କରିସାରିଲେଣି, ରାଲି କଲେ, ତାପରେ ଚିଠି ପୁଣି ଥରେ ନେଇକି ପହଞ୍ଚେଇଲେ, ସବୁ କାର୍ଯ୍ୟ କରିସାରିଲେଣି, କିନ୍ତୁ କେବେ ଏହାର ସମାଧାନ ହେବ ଏ ଯାଏଁ କୌଣସି ରାଜ୍ୟ ସରକାରଙ୍କ ଦ୍ୱାରା ଅପଡେଟ୍ ଆସିନାହିଁ। କେଉଁ ଡେଟ୍ରେ ତାଙ୍କମାନଙ୍କର ବଢ଼ା ଦରମା ମିଳିବ, କ'ଣ କରାଯିବ, ଅପଡେଟ୍ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି। ଦେଲେ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେ ଯାଏଁ ଅପେକ୍ଷା କରିକି ରହିଥାନ୍ତୁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ ହେବ ହେବନି ବୋଲି ଆପଣମାନେ ଭାବନ୍ତୁନି, ହେବ, କିନ୍ତୁ ଲେଟ୍ ହେଉଛି। କ'ଣ ପାଇଁ ଲେଟ୍ ହେଉଛି, ନେକ୍ସଟ ଭିଡ଼ିଓରେ ଜଣାଯିବ। ଦେଖା ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।